ମୁଁ ସ୍ୱପ୍ନରେ ସବୁବେଳେ ଭାବିଥିଲି, କିନ୍ତୁ କେବେ ମୋ ସ୍ୱପ୍ନ ସତ ହେବ ବୋଲି ଭାବିନଥିଲି।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଯିଏକି ଓଡ଼ିଆ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ରୂପେ ଜଣାଶୁଣା ଅଭିନେତା ମଧ୍ୟ ରହିଛନ୍ତି, ସବ୍ୟସାଚୀ ରହିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଲାଗୁଛି ଆପଣ ବ୍ରହ୍ମପୁରକୁ ଆସିଛନ୍ତି?
ବ୍ରହ୍ମପୁର ହେଉଛି ସେଇ ମାଟି, ଯେଉଁ ମାଟି ଏତେ ଭଲ ପାଇବା ଦେଇଛି ଯେ ବୋଧେ ମୁଁ ଜୀବନ ଯାକ ବ୍ରହ୍ମପୁର ପାଖେ ଋଣୀ ହେଇକି ରହିବି, ଆଉ କେବେ ଜୀବନରେ ଋଣ ସୁଝିବାର ବି ମାନେ ସମ୍ଭବ ନୁହେଁ। ତ ସେଇ ମାଟି ହେଉଛି ବ୍ରହ୍ମପୁରର ମାଟି, ଗଞ୍ଜାମର ମାଟି। ବହୁତ ଖୁସି। ଏଇଟା କହିବାକୁ ଗଲେ ମୋ ଜନ୍ମ ମାଟି ଭଞ୍ଜନଗର ଯେହେତୁ ମୋ ଘର, ନିହାତି ଭାବରେ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥାଏ ଯେତେବେଳେ ବି ଗଞ୍ଜାମ ମାଟିକୁ ଆସିବା ପାଇଁ ସୁଯୋଗ ମିଳେ।
ତ ଯେତେବେଳେ ଆପଣ ଚିନ୍ତା କରିଥିଲେ କି ମୁଁ ଚଳଚ୍ଚିତ୍ର ଜଗତକୁ ଆସିବି, ସୁନାମ ଅର୍ଜନ କରିବି ଆଉ ସୁପରଷ୍ଟାର ମଧ୍ୟ ଲେଭଲକୁ ଯିବି, ଏ କଥା ଆପଣ ଚିନ୍ତା କରିଥିଲେ ନା ପିଲାଦିନରେ ଆପଣଙ୍କ ଅଭିଳାଷ କ'ଣ ଥିଲା?
ମୁଁ ସ୍ୱପ୍ନରେ ସବୁବେଳେ ଭାବିଥିଲି, କିନ୍ତୁ କେବେ ମୋ ସ୍ୱପ୍ନ ସତ ହେବ ବୋଲି ଭାବିନଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ପାଇକି ସେ ସ୍ୱପ୍ନଟା ସତ ହେଇଯାଇଛି। କିନ୍ତୁ ମୁଁ କେବେ ବି ଗୋଟେ ସୁପରଷ୍ଟାର ହେବାକୁ ଚାହେଁନି। ମୁଁ ସବୁବେଳେ ଗୋଟେ ଭଲ ଅଭିନେତା ହେଇକି ରହିବା ପାଇଁ ଚାହେଁ, ଯିଏକି ସବୁବେଳେ ଦର୍ଶକଙ୍କ ହୃଦୟରେ ରହିବ। କାହିଁକିନା ସୁପରଷ୍ଟାର ମାନଙ୍କର ଗୋଟେ ଏକ୍ସପାୟରି ଡେଟ୍ ଥାଏ, ଗୋଟେ ଭଲ କଳାକାରର କୌଣସି ଏକ୍ସପାୟରି ଡେଟ୍ ନଥାଏ।
ଯେତେବେଳେ ସମସ୍ତଙ୍କର କିଛି ନା କିଛି ପିଲାଦିନରେ ମଧ୍ୟ ଅଭିଳାଷ ରହିଥିବ, କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, କିଏ IAS ହେବେ, OAS ହେବେ, ସେତେବେଳେ ଆପଣଙ୍କର କ'ଣ ଇଚ୍ଛା ଥିଲା?
ଅଭିନେତା ହେବା ପାଇଁ।
ଜୀବନର ଗୋଟେ ଚଳନ୍ତା ନଈ ପରି କେତେବେଳେ ଘଟଣା ଅଘଟଣ ମଧ୍ୟ ରହିଛି। ଆପଣଙ୍କ ଚଳଚ୍ଚିତ୍ର ଜଗତ ହେଉ କିମ୍ବା ବ୍ୟକ୍ତିଗତ ଜୀବନରେ ସେମିତି କିଛି ଘଟଣା ଅଘଟଣ ଅଛି କି, ଯାହାକି ଆଜି ପର୍ଯ୍ୟନ୍ତ ସ୍ମୃତି ହେଇ ରହିଛି?
ଘଟଣା ଆଉ ଦୁର୍ଘଟଣା ଏଗୁଡ଼ା ସବୁବେଳେ ମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଥାଏ। ଆଉ ସ୍ମୃତି ହେଉଛି ସେଇ ସବୁତକ ଘଟଣା ଗୁଡ଼ାକୁ ଆମେ ଏକାଠି କରିକି ତାକୁ ଆମେ ସ୍ମୃତି ବୋଲି କହୁ। ନିହାତି ଭାବରେ ଏମିତି ଅନେକ ସ୍ମୃତି ଅଛି। ମୁଁ ନିଶ୍ଚିତ ଭାବେ କହିବି, ଯେତେବେଳେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଗୋଟେ ପ୍ରିମିୟର ଶୋ, ଗୋଟେ ସିନେମାର ଯେତେବେଳେ ପ୍ରଚାର ପାଇଁ ଆମେ ବିଭିନ୍ନ ହଲ୍କୁ ଯାଉ, ମୁଁ ଆସିଥିଲି ବ୍ରହ୍ମପୁରକୁ। ସେତେବେଳେ love.com ଫିଲ୍ମର ପ୍ରିମିୟର ଥିଲା। ଆଉ ସେଇ ସମୟରେ ଆମର ସିନେମା ହଲ୍ରେ ମାନେ ଏତେ ଗହଳି ଥିଲା ଯେ ମୋ ଜୀବନରେ କେବେ ଭାବିନଥିଲି ଯେ ମୋତେ ଦେଖିବା ପାଇଁ ଏତେ ଲୋକ କେବେ ଆସିପାରନ୍ତି। ତ ସେଇଟା ଗୋଟେ ବ୍ରହ୍ମପୁରର ଗୋଟେ ସ୍ମୃତି, ଗୋଟେ ଘଟଣା, ଯେଉଁଟା ନିହାତି ଭାବେ ସବୁବେଳ ପାଇଁ ମୋ ମନେ ରହିବ। ଆଜିକାଲି ଯେଉଁଠିକି ଯାଉଛି ଗହଳି ହେଉଛି, ଯେଉଁଠିକି ଯାଉଛି ଲୋକ ଦେଖୁଛି, କିନ୍ତୁ ପ୍ରଥମ ଅନୁଭୂତିଟା ମୋତେ ସେଇ ଯେଉଁ ଫିଲିଂଟା, ଗହଳିର ଅନୁଭୂତିଟା, ସେଇଟା ମୋତେ ବ୍ରହ୍ମପୁରରେ ଅନୁଭବ କରିବାକୁ ମିଳିଥିଲା।
ସମସ୍ତଙ୍କର କିଛି ନା କିଛି ସ୍ମୃତି ଏମିତି ପ୍ରଚ୍ଛଦ ପଟରେ ସାହିତ୍ୟ ହୋଇ ରହିଥାଉଛି। ସେ ଯଦି କି ସେ ନିରୋଳାରେ ବସିବେ, ସାଙ୍ଗସାଥିକି ବସିବେ ଯେ ମୋର ଜୀବନରେ ଏମିତି ଗୋଟେ ଘଟଣା ଘଟିଥିଲା, ତାହାକୁ ସେ ମନେ ପକାଇଥାନ୍ତି, ସେ ଦୁଃଖ ହଉ କିମ୍ବା ସୁଖ ହଉ। ସେମିତି ଆପଣଙ୍କ ଜୀବନରେ କିଛି ଘଟିଛି?
ନିହାତି ଭାବରେ ଏମିତି ଅନେକ ଘଟଣା ଥାଏ, କିନ୍ତୁ ମୁଁ ସବୁବେଳେ ଘଟଣା ଗୁଡ଼ାକ ଭୁଲିବାକୁ ଚେଷ୍ଟା କରେ। କାହିଁକିନା ଯଦି ଆମେ ଘଟଣାକୁ ବାରମ୍ବାର ମନେ ପକାଇବା କିମ୍ବା ଘଟଣା ବିଷୟରେ କଥା ହେଉଥିବା, ତାହେଲେ ଆଗକୁ ଆଉ ଘଟଣା ଘଟେଇ ପାରିବାନି।
ତଥାପି ଅଭୁଲା ସ୍ମୃତି ଗୋଟେ କ'ଣ ରହିଥିବ?
ଅଭୁଲା ସ୍ମୃତି ନିହାତି ଭାବରେ ଯେତେବେଳେ ପାଗଳ ପ୍ରେମୀ ଫିଲ୍ମ ପର୍ଦ୍ଦା ଉପରେ ରିଲିଜ୍ ହେଇଥିଲା, ସିନେମା ହଲ୍ରେ ଆସିଥିଲା, ମୁଁ ହର ପଟ୍ଟନାୟକଙ୍କ ସାଇଡ଼୍ରେ ବସିକି ପର୍ଦ୍ଦାରେ ସିନେମା ଦେଖୁଥିଲି। ବହୁତ ନର୍ଭସ୍ ଥିଲି। ମୋତେ ସେତେବେଳେ ହର ଭାଇ ମୋ ହାତକୁ ଏମିତି ଜୋରରେ ଧରିଥିଲେ ଆଉ ମୋତେ କହିଥିଲେ ଯେ ମୂର୍ଖ, ବ୍ୟସ୍ତ ହନି, ବହୁତ ଭଲ କାମ କରୁଛୁ, ତୋତେ ଦର୍ଶକ ନିଶ୍ଚିତ ଭାବେ ଗ୍ରହଣ କରିବେ। ତ ସେଇଟା ଗୋଟେ ମୋମେଣ୍ଟ ଯେଉଁଟାକି ମାନେ ଆଜି ହର ଭାଇ ନାହାନ୍ତି, କିନ୍ତୁ ତାଙ୍କର ଏଇ କଥାଟା ଏବେ ବି ମୋ କାନରେ ସବୁବେଳେ ବାଜେ। ତ ସେଇ ମୋମେଣ୍ଟଟା ମୁଁ ଜୀବନରେ କେବେ ଭୁଲି ପାରିବିନି।
ଜୀବନରେ ଯେତେବେଳେ ଆପଣଙ୍କର କଲେଜ କ୍ୟାରିୟର କଥା କହିପାରିବା, କିନ୍ତୁ ବର୍ତ୍ତମାନ କରିବା ଦୁଇଟି କଥା ସାମ୍ନାକୁ ଆସୁଛି, କେଉଁ କ୍ୟାରିୟରଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଛି ବର୍ତ୍ତମାନ?
ଯେହେତୁ ଅଭିନୟଟା ମୋର ସ୍ୱପ୍ନ ସାଙ୍ଗେ ଜଡ଼ିତ, ଅଭିନୟ ଆଉ ଅଭିନୟ ପରେ ଦର୍ଶକଙ୍କର ଭଲ ପାଇବା ହେଉଛି ଗୋଟେ ଏମିତି ଗୋଟେ ଖାଦ୍ୟ, ଯେଉଁ ଖାଦ୍ୟ ପାଇଁ ମୁଁ ବର୍ତ୍ତମାନ ମାନେ ପ୍ରତ୍ୟେକ ଦିନ ମୋତେ ଭୋକ ଲାଗୁଛି। ଆଉ ଏଇ ଦର୍ଶକଙ୍କର ଭଲ ପାଇବାର ଯେଉଁ ଲୋଭଟା ମୋ ଭିତରେ ଆସିଯାଇଛି, ସେଥିପାଇଁ ଯେଉଁ ଯେଉଁ କାମ କରୁଛି ଆଉ ସେ କାମକୁ ଯେଉଁ ମୁଁ ଏନ୍ଜୟ କରୁଛି, ମୋତେ ନିହାତି ଭାବରେ ଏଇ କ୍ୟାରିୟର ଆଉ ଏଇ ଲାଇଫ୍ ମୋତେ ଯେଉଁ ଖୁସି ଦେଉଛି, ସେଇଟା ଆଉ କେବେ କୌଣସି କାମ ଦେଇପାରିବ ନାହିଁ।
ଖାଦ୍ୟ କଥା ଯେତେବେଳେ ଆସୁଛି, ସବୁବେଳେ କ'ଣ ଆମର ଶାଗ ପଖାଳକୁ ମଝିରେ ମଝିରେ ଖାଉଥିବା ନା ପ୍ରତ୍ୟେକ ଦିନ ବିରିୟାନୀ ଖାଉଥିବା?
ଦେଖନ୍ତୁ, ଖାଇବାଟାକୁ ଆମକୁ ସବୁବେଳେ ବାଲାନ୍ସ କରି ଖାଇବାକୁ ପଡ଼ିବ। ତ ବିରିୟାନୀ ମଧ୍ୟ ଖାଇବା, ଶାଗ ପଖାଳ ମଧ୍ୟ ଖାଇବା, ଆଉ ବ୍ରହ୍ମପୁର ଉପମା ଘୁଗୁନି ମଧ୍ୟ ଖାଇବା। କେମିତି ଲାଗିବ ଯେ ପୁରା।
ଇଏ ତ ବ୍ରହ୍ମପୁର ପୁରୀ ଉପମା ଘୁଗୁନି ଲାଗିଲେ କେମିତି ନାଗିବ ଶବ୍ଦଟା ତ ରହିଛି, ହାଇଲାଇଟ୍ ମଧ୍ୟ ରହିଛି। କିନ୍ତୁ ଜୀବନଟା ଗୋଟେ ଚଳନ୍ତା ନଈ ପରି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ଆଉ ପ୍ରଥମର ଯେଉଁ ଚଳଚ୍ଚିତ୍ର ରହିଥିଲା, ଆପଣ ପ୍ରଥମ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଚଳଚ୍ଚିତ୍ରଟା ଦର୍ଶକଙ୍କୁ ଅତି ମନକୁ ଛୁଇଁଛି ଆଉ ସେଥିରୁ ଗୋଟେ ପଦଟେ?
ଜୀବନଟା ଯେମିତି କହିଲେ ଚଳନ୍ତି ନଈ, କିନ୍ତୁ ମୋ ଜୀବନ ବର୍ତ୍ତମାନ ସମୁଦ୍ର ହେଇଯାଇଛି। କୋଭିଡ଼ ପରଠୁ ଯେଉଁ ଭଳିଆ ଲୋକମାନଙ୍କର ସହ ସମ୍ପର୍କ ତିଆରି ହେଇଛି, ଓଡ଼ିଶାର ବିଭିନ୍ନ କୋଣରେ ଯେଭଳିଆ ଲୋକମାନଙ୍କ ସହିତ ମୋର ଗୋଟେ ସମ୍ପର୍କ ତିଆରି ହେଇଛି, ତ ମୋତେ ମୋର ପରିବାର ବର୍ତ୍ତମାନ ବହୁତ ବଡ଼ ହେଇଯାଇଛି। ଆଉ ଅନେକ ଜାଗାରେ ମୋର ଭଲେଣ୍ଟିୟର୍ସ କୁହନ୍ତୁ କିମ୍ବା କୌଣସି ମା, କୌଣସି ଭାଇ, ଯେଉଁମାନେ କି ମୋ ପରିବାରର ଗୋଟେ ଅଂଶ ହେଇଯାଇଛନ୍ତି, ତ ସେଇ ସମସ୍ତଙ୍କ ସହିତ ଏଇ ଯେଉଁ ବିରାଟ ବଡ଼ ପରିବାରର ଏଇ ସମୁଦ୍ର ଭିତରେ ସିନେମା ବର୍ତ୍ତମାନ ଗୋଟେ ଛୋଟିଆ ଜିନିଷ ହେଇଯାଇଛି। ନିହାତି ଭାବରେ ସିନେମା ମୋତେ ମୋ ପରିଚୟ ଦେଇଛି, କିନ୍ତୁ ସିନେମା ଉପରେ ଆହୁରି ବହୁତ କିଛି କରିବାର ଅଛି, ଯେଉଁ କାମ ଜନସେବାର କାମ, ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହେବାର କାମ। ତ ମୁଁ ଭାବୁଛି ଯେ ଗୋଟେ ସିନେମାର ସକ୍ସେସ୍ ହେଉଛି କ୍ଷଣସ୍ଥାୟୀ, କିନ୍ତୁ ଯଦି ଆମେ କେଉଁ ଲୋକର ଜୀବନରେ ଯଦି କିଛି ପରିବର୍ତ୍ତନ ଆଣିପାରିଲେ, ତାହେଲେ ସେଇଟା ହେଉଛି ଚିରସ୍ଥାୟୀ, ସବୁଦିନ ପାଇଁ ସେଇଟା ରହିବ। ତ ମୁଁ ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସିନେମାର ଯେଉଁ ସକ୍ସେସ୍, ବହୁତ ସିନେମା ସକ୍ସେସଫୁଲ୍ ସିନେମା ଅଛି। ପିଲାଟା ବିଗିଡ଼ିଗଲା କୁହନ୍ତୁ, ପାଗଳ କରିଛି ପାଉଁଜି ତୋର କୁହନ୍ତୁ, love.com କୁହନ୍ତୁ, କିମ୍ବା ଯେଉଁ ବି ସିନେମା ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇଛି, କେଉଁଠି ନା କେଉଁଠି ସକ୍ସେସ୍ ତ କିଛି ନା କିଛି ଆସିଛି। କିନ୍ତୁ ସବୁଠୁ ବଡ଼ ସକ୍ସେସ୍ ମୋତେ କୋଭିଡ଼ ସମୟରେ ମିଳିଛି, ଯେତେବେଳେ ମୁଁ ମୋ ଦର୍ଶକଙ୍କ ପାଖରେ ତାଙ୍କ ସୁଖ ଦୁଃଖରେ ଠିଆ ହେଇପାରିଛି।
ପିଲାଟା ବିଗିଡ଼ିଗଲା ଯେତେବେଳେ ଅର୍ଚ୍ଚିତା ମ୍ୟାଡ଼ାମ୍ ଆପଣଙ୍କୁ ଫୋନ୍ କରିଥିଲେ ଘର ସାମ୍ନାରେ ରହିକି, ଆପଣ ତାଙ୍କୁ ରିସିଭ୍ କରିଲେ, ଯେତେବେଳେ ତାଙ୍କୁ ଦେଖିକି ଭୟଭୀତ ହେଇଗଲେ, ସେଇଟା କ'ଣ?
ସିନେମାରେ ତ ସେମିତି ବିଭିନ୍ନ ଘଟଣା ଦୁର୍ଘଟଣା ଘଟେ, ଯେଉଁ ଘଟଣା ଦୁର୍ଘଟଣାକୁ ଦର୍ଶକ ଭଲ ପାଆନ୍ତି। ତ ସେଇ ସିନେମାଟି ଗୋଟେ ଓଡ଼ିଶାରେ କମେଡ଼ି ଫିଲ୍ମର ଗୋଟେ ନୂଆ ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲା, ଆଉ ଯେଉଁଟାକି ଦର୍ଶକ ବହୁତ ମାତ୍ରାରେ ପସନ୍ଦ କରିଥିଲେ। ଅନେକ ଜାଗାରେ ସେଇଟା ରେକର୍ଡ଼ ବ୍ରେକିଂ ଦିନ ଚାଲିଥିଲା। ଆଉ ସେଇଭଳିଆ ଗୋଟେ ସିନେମା ବର୍ତ୍ତମାନ ବି ଆସୁଛି ପୁଷ୍କରା। ପୁଷ୍କରାରେ କମେଡ଼ି ନାହିଁ, କିନ୍ତୁ ଯେଉଁ ପ୍ରକାର କାହାଣୀ ଅଛି, ସେ କାହାଣୀ ଏଗେନ୍ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବ ଓଡ଼ିଶାରେ, ଏଇଟା ଦୃଢ଼ ବିଶ୍ୱାସ ଅଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ଆଜିର ସ୍ୱତନ୍ତ୍ର ଅତିଥି ରହିଥିଲେ ସବ୍ୟସାଚୀ, ତାଙ୍କ ଜୀବନର ଅକୁହା କଥା ଗୁଡ଼ିକ ଏଠାରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।